ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ MTA ବହିରେ ଅନୁଶୀଳନୀ 2Aର 2 ନମ୍ବରରେ ଥିବା ପ୍ରଶ୍ନ ସମାଧାନକୁ ବୁଝିବା। ପ୍ରଥମ ପ୍ରଶ୍ନଟି ରହିଛି, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା 3 ଓ -5 ହେଲେ ଦ୍ୱିଘାତ ସମୀକରଣଟି ଗଠନ କର। ତେଣୁ ଦ୍ୱିଘାତ ସମୀକରଣର ସୂତ୍ରଟି ହେଲା x square minus alpha plus beta ଗୁଣନ ଏକ୍ସ ପ୍ଲସ୍ ଆଲଫା ଗୁଣନ beta equal to 0, imply that x square minus 3 minus 5 ଗୁଣନ ଏକ୍ସ ପ୍ଲସ୍ 3 ଗୁଣନ minus 5 equal to 0, imply that x square plus 2x minus 15 equal to 0। ଏହିପରି ଆମେ ଦ୍ୱିଘାତ ସମୀକରଣ ଗଠନ କରିପାରିବା ସୂତ୍ର ଅନୁସାରେ। ସେହିପରି ସେକେଣ୍ଡ ପ୍ରଶ୍ନଟି ରହିଛି, m x square minus 2x plus 2 m minus 1 equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 3 ଦେଇଛି ପ୍ରଶ୍ନରେ। ତେଣୁ ଏମ୍ର ମାନ ନିର୍ଣ୍ଣୟ କରିବା। ତେଣୁ ଏଠାରେ ମୂଳଦ୍ୱୟର ଗୁଣଫଳ 3 ଅର୍ଥାତ୍ ଆଲଫା ଗୁଣନ beta equal to 3, imply that alpha ଗୁଣନ ବିଟାର ସୂତ୍ରଟି ହେଉଛି c by a equal to 3। ତେଣୁ ଏଠାରେ ସି ହେଲା 2m minus 1 ବିଭକ୍ତ ଏ ହେଲା ଏମ୍ ଇକ୍ୱାଲ୍ ଟୁ 3। ତାହେଲେ imply that 3m equal to 2m minus 1, imply that 3m minus 2m equal to minus 1, then imply that m equal to minus 1। ଏହିପରି ଆମେ m ର ମାନ ନିର୍ଣ୍ଣୟ କରିପାରିବା। ତେଣୁ ଦ୍ୱିଘାତ ସମୀକରଣର ବିଭିନ୍ନ ସୂତ୍ରକୁ ମନେ ରଖିପାରିବା। ଏଠାରେ ଅନୁଶୀଳନୀ 2Aର ଥାର୍ଡ଼ ନମ୍ବରରେ ପ୍ରଶ୍ନଟି ରହିଛି, x square minus p x plus 2 equal to 0ର ଗୋଟିଏ ମୂଳ 2 ହେଲେ ପିର ମାନ ନିର୍ଣ୍ଣୟ କର। ତେଣୁ ଏଠାରେ ଗୋଟିଏ ମୂଳ 2 ଅର୍ଥାତ୍ ଏକ୍ସର ମୂଲ୍ୟ 2 ପକାଇବା। ତେଣୁ ଇମ୍ପ୍ଲାଏ that ଏକ୍ସର ସ୍କୋୟାର ଅର୍ଥାତ୍ 2ର ସ୍କୋୟାର ମାଇନସ୍ ପି ଗୁଣନ ଏକ୍ସ, ଏକ୍ସର ମୂଲ୍ୟ 2 plus 2 equal to 0, imply that 2ର square ହେଲା 4 ମାଇନସ୍ ପି ଗୁଣନ 2 ହେଲା 2p plus 2 equal to 0, imply that 6 minus 2p equal to 0, imply that 2p equal to 6, imply that p equal to 6 by 2 equal to 3। ତେଣୁ p ର ମାନ 3 ପାଇଲେ। ଏହିପରି ଆମେ ଥାର୍ଡ଼ ପ୍ରଶ୍ନର ସମାଧାନ କରିପାରିବା। ଏଠାରେ 2 ନମ୍ବର ଆଇଭିରେ ପ୍ରଶ୍ନଟି ରହିଛି, 4 x square minus 2x plus c equal to 0ର ମୂଳଦ୍ୱୟ ଏକ ଅଭିନ୍ନ ଅର୍ଥାତ୍ ପ୍ରଭେଦକ ଡି ଇକ୍ୱାଲ୍ ଟୁ 0। ପ୍ରଭେଦକର ସୂତ୍ର d equal to b square minus 4ac equal to 0। ତାହେଲେ ଇମ୍ପ୍ଲାଏ that minus 2ର square minus 4 ଗୁଣନ ଏ ହେଲା 4 ଗୁଣନ c equal to 0, imply that 4 minus 16 c equal to 0, imply that 16 c equal to 4, imply that c equal to 4 by 16 equal to 1 by 4। ତେଣୁ ଏଠାରେ ଆମେ ସି ର ମାନ ନିର୍ଣ୍ଣୟ କରିବାକୁ ହୋଇଥିଲା, ତେଣୁ ସି ର ମାନ ପାଇଗଲେ। ତେଣୁ ଏହିପରି ଆମେ ଅନୁଶୀଳନୀ 2Aର 2 ନମ୍ବର ବିଭିନ୍ନ ପ୍ରଶ୍ନର ସମାଧାନ କରିପାରିବା। ସେହିପରି 2 ନମ୍ବର ଭିରେ ପ୍ରଶ୍ନଟି ରହିଛି, 5 x square plus 2x plus k equal to 0ର ଗୋଟିଏ ମୂଳ ମାଇନସ୍ 2 ହେଲେ କେ ର ମାନ ନିର୍ଣ୍ଣୟ କରିବା। ତେଣୁ ଏଠାରେ ଏକ୍ସର ମୂଲ୍ୟ ମାଇନସ୍ 2 ପକାଇବା। ତେଣୁ imply that 5 into x square ଅର୍ଥାତ୍ ଏକ୍ସର ମୂଲ୍ୟ ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ 2 ଗୁଣନ ଏକ୍ସ, ଏକ୍ସ ହେଲା minus 2 plus k equal to 0। ତାହେଲେ imply that 5 into 4 minus 4 in 2 into minus 2 ହେଲା minus 4 plus k equal to 0, imply that 5 into 4 ହେଲା 20 minus 4 plus k equal to 0, imply that 16 plus k equal to 0, imply that k equal to minus 16। K ର ମାନ ପାଇଲେ। ସେହିପରି ଏଠାରେ 2 ନମ୍ବର ଭିଆଇରେ ପ୍ରଶ୍ନଟି ରହିଛି, x square minus k x plus 6 equal to 0ର ଗୋଟିଏ ମୂଳ 3 ହେଲେ କେ ର ମାନ ନିର୍ଣ୍ଣୟ କରିବା। ସେହିପରି ଏଠାରେ ଏକ୍ସର ମୂଲ୍ୟକୁ 3 ପକାଇବା। ତେଣୁ ଇମ୍ପ୍ଲାଏ that ଏକ୍ସର ହୋଲ୍ ସ୍କୋୟାର ଅର୍ଥାତ୍ 3ର ହୋଲ୍ ସ୍କୋୟାର ମାଇନସ୍ କେ ଗୁଣନ ଏକ୍ସ, ଏକ୍ସ ହେଲା 3 plus 6 equal to 0, imply that 3ର square ହେଲା 9 minus 3k plus 6 equal to 0, imply that 3k equal to କେତେ? 9 ପ୍ଲସ୍ 6 ହେଲା 15। ତେଣୁ 3k equal to 15, imply that k equal to 15 by 3 equal to 5। K ର ମାନ ପାଇଲେ 5। ତେଣୁ ଏହିପରି ଆମେ ଅନୁଶୀଳନୀ 2Aର ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ସମାଧାନ କରିପାରିବା। ଆଶା କରୁଛି ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।